ଆଜି ଏହି ତିରଙ୍ଗା ଯାତ୍ରାରେ ନିଜକୁ ସାମିଲ କରିଥିବାରୁ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି, ବହୁତ ଆନନ୍ଦିତ। କାରଣ ଆମ ପାଇଁ ହେଉଛି ରାଷ୍ଟ୍ର ପ୍ରଥମ, ଯାହାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ସବୁବେଳେ କହି ଆସୁଛନ୍ତି, ଆମ ପାଇଁ ଦେଶ ଫାଷ୍ଟ, ନେସନ୍ ଫାଷ୍ଟ। ତେଣୁ ସେଇ ଦେଶକୁ ସମ୍ମାନ ଜଣାଇକି, ସେଇ ଜାତୀୟ ପତାକାକୁ ସମ୍ମାନ ଜଣାଇକି ଆଜି ମାନନୀୟ ମୋଦିଜୀଙ୍କ ଆହ୍ୱାନ କ୍ରମେ ଆଜି ହର ଘର ତିରଙ୍ଗା ସାରା ଭାରତବର୍ଷରେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ନିଆଳି ବ୍ଲକରେ ଆମର ମାନନୀୟ ବିଧାୟକ ଛବି ମଲ୍ଲିକଙ୍କ ନେତୃତ୍ୱରେ ଆଜି ଗୋଟେ ବିଶାଳ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା ଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଆପଣ ଦେଖିଥିବେ କେଉଁଭଳି ହଜାର ହଜାର ସଂଖ୍ୟାରେ ଏଇ ତିରଙ୍ଗା ଯାତ୍ରାରେ ଜାତି ଧର୍ମ ବଳ ନିର୍ବିଶେଷରେ ସମସ୍ତେ ଏ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି। ଏ ତିରଙ୍ଗା ପତାକା ଗୋଟେ ସାମାନ୍ୟ ପତାକା ନୁହେଁ। ଆମ ପାଇଁ ଏ ପତାକା ହେଉଛି ଗର୍ବର ବିଷୟ, ଆମ ପାଇଁ ଏ ପତାକା ହେଉଛି ସମ୍ମାନର ବିଷୟ, ଆମ ପାଇଁ ଏ ପତାକା ହେଉଛି ଗୌରବର ବିଷୟ, ଆମ ପାଇଁ ଏ ପତାକା ହେଉଛି ସ୍ୱାଭିମାନର ବିଷୟ। ଯେଉଁ ଆମ ପୂର୍ବଜମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅହରହ ସଂଗ୍ରାମ କରି ଆଜି ଆମକୁ ସ୍ୱାଧୀନତା ଦେଇଥିଲେ, ତାର ଫଳସ୍ୱରୂପ ଆଜି ଆମେ ସ୍ୱାଧୀନ ଭାରତରେ ଆମେ ସମସ୍ତେ କହିବାର ସୁଯୋଗ ପାଇଛୁ, ନିଜକୁ ଶାନ୍ତି ଶୃଙ୍ଖଳାରେ ଜୀବନ ବିତାଇବାର ମଧ୍ୟ ସୁଯୋଗ ପାଇଛୁ। ତେଣୁ ସେଇ ପତାକାକୁ ସମ୍ମାନ ଜଣାଇ, ସେ ରାଷ୍ଟ୍ରକୁ ସମ୍ମାନ ଜଣାଇ ଆଜି ଆମେ ସମସ୍ତେ ଆଜି ସାମିଲ ହୋଇଥିଲୁ। ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ସମସ୍ତେ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଶି ଏ ଭାରତ ମାତାକୁ ସମ୍ମାନ ଦେବା, ଏ ଅଖଣ୍ଡ ଭାରତକୁ କିଭଳି ଭାବରେ ସବୁଦିନ ପାଇଁ ଅକ୍ଷୁଣ୍ଣ ରହିବ ସେଥିପାଇଁ ଆମେ ଚେଷ୍ଟା କରିବା। ଏଇ ଯେଉଁ ଜାତୀୟ ପତାକା ଆମକୁ ଆଜି ଆମର ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଦେଇକି ଯାଇଛନ୍ତି, ସେ ସମ୍ମାନକୁ ଆଜି ସେ ଜାତୀୟ ପତାକାକୁ ଆମେ ସମ୍ମାନ ଜଣାଇବା। ଏବଂ ଆସନ୍ତାକାଲି ଯେଉଁ ଅଗଷ୍ଟ 15 ପାଳନ କରିବା ହେବାକୁ ଯାଉଛି, ମୋର ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ସମସ୍ତେ ସମସ୍ତଙ୍କ ଘରେ ଗୋଟେ ଜାତୀୟ ପତାକାକୁ ଆମେ ଘରେ ଲଗାଇକି ଏ ଜାତିକୁ ସମ୍ମାନ ଦେବା, ଏ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା, ଏ ଭାରତ ମାତାକୁ ସମ୍ମାନ ଦେବା। ଭାରତ ମାତା କି ଜୟ।